ସରିଲା ଚନ୍ଦ୍ରଗ୍ରହଣ, ଯାହା ଥିଲା କେତୁଗ୍ରସ୍ତ। ଆଜି ଦୋଳ ପୂର୍ଣ୍ଣମୀ ତିଥିରେ ଅପରାହ୍ନ ଠିକ୍ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହୋଇଥିଲା। ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରକୁ ଗ୍ରାସ କରି ରଖିଥିଲା କେତୁ। ସେଥିପାଇଁ ସୂର୍ଯ୍ୟୋଦୟ ପରଠାରୁ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ପାକ ଓ ପୂଜା ନୀତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ଘାତକାଳ ସମୟକୁ ଅତି ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଥିଲା। ଏହା ସକାଳ 6ଟା 20ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ଲାଗି ରହିଥିଲା। ଶ୍ରୀମନ୍ଦିର ସାଙ୍ଗକୁ ରାଜ୍ୟର ସମସ୍ତ ଦେବଦେବୀଙ୍କ ମନ୍ଦିରରେ ଗ୍ରହଣ ପାଇଁ ପୂଜାନୀତି ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ଗ୍ରହଣ ସ୍ପର୍ଶ ମାତ୍ରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦେବନୀତି ଆରମ୍ଭ ହୋଇଥିବା ବେଳେ ଅନ୍ୟ ସବୁ ମନ୍ଦିରରେ କିନ୍ତୁ ଗ୍ରହଣ ସର୍ବମୋକ୍ଷ ପରେ ମହାସ୍ନାନ ସହ ପୁଣି ପୂଜା କାର୍ଯ୍ୟ ଆରମ୍ଭ ହୋଇଛି।
ଚନ୍ଦ୍ର କେତୁଙ୍କର ଯେଉଁ ସମ୍ମିଶ୍ରଣ ରହିଛି, କୁ ଆମେ କହୁଛେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଏ ଯେଉଁ ଚନ୍ଦ୍ର ଯେତେବେଳେ ଆଲୋକ ଶୂନ୍ୟ ହେଇଯାଆନ୍ତି, ଆମେ ତାକୁ କହୁ ଯେ ଚନ୍ଦ୍ରଗ୍ରହଣ ବୋଲି। ଚନ୍ଦ୍ରଗ୍ରହଣ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ରହିଛି।
ଏଇ ଯେତେବେଳେ ଗ୍ରହଣ ସମୟରେ କୌଣସି ଅଶୁଭ ସ୍ଥିତିଟେ ସୃଷ୍ଟି ହେଉଛି, ଏହା ଆମର ବଡିକୁ ମଧ୍ୟ ଡିଫରେଣ୍ଟ ଭାବରେ ବା ଭିନ୍ନ ଭାବରେ ଏହା ବା ଆମକୁ ଉପରେ ପ୍ରଭାବ ପକାଉଛି। ସେମିତି ସେହିପରି ଭାବରେ ଯଦି ବିଚାରକୁ ନେବେ, ତାହେଲେ ଅଶୁଭ ରାଶିମାନେ ଚନ୍ଦ୍ର ଗ୍ରହଣ ସମୟରେ ବାହାରକୁ ଯିବେନି କିମ୍ବା ତାଙ୍କୁ ଦର୍ଶନ କରିବେନି। ଏଇଥିପାଇଁ ଆମ ଶାସ୍ତ୍ରରେ ବାରଣ କରାଯାଇଛି।
ସେପଟେ ଆଜି ଦୋଳ ପୂର୍ଣ୍ଣମୀ ହୋଇଥିବାରୁ ଗ୍ରହଣ ସର୍ବମୋକ୍ଷ ପରେ ରାତି 8ଟା ପରେ ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ସୁନାବେଶରେ ବିଭୂଷିତ କରାଯିବ। ଏହାପରେ ଭକ୍ତଙ୍କୁ ରାଜରାଜେଶ୍ୱରୀ ବେଶରେ ବିଳମ୍ବିତ ରାତି ଯାଏ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଗ୍ରହଣ ଥିବାରୁ ଆଜି ଭୋରରୁ ଦୋଳଗୋବିନ୍ଦଙ୍କୁ ଶ୍ରୀମନ୍ଦିରରୁ ଅଣାଯାଇ ଦୋଳବେଦୀରେ ବିଜେ କରାଯାଇଥିଲା। ଦୋଳରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କରି ଭକ୍ତ ବିହ୍ୱଳିତ ହୋଇଛନ୍ତି। ତେଣେ ଗାଁରୁ ସହର ପୁଣି ଦୋଳ ପର୍ବକୁ ନେଇ ଉତ୍ସବ ମୁଖର ହୋଇଛି। ସେମିତି କଟକ ଜିଲ୍ଲାର ପ୍ରସିଦ୍ଧ ଓଳକଣା ମେଲଣ ଅତ୍ୟନ୍ତ ଉଲ୍ଲାସର ସହ ଶେଷ ହୋଇଛି। ଗ୍ରହଣ ପାଇଁ ଗତକାଲି ରାତିରେ ଭକ୍ତମାନଙ୍କ ସହିତ ଭଗବାନଙ୍କର ଅବିର ଖେଳର ଅପୂର୍ବ ପର୍ବକୁ ଭକ୍ତମାନେ ଆନନ୍ଦରେ ପାଳିଥିଲେ। ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଘଣ୍ଟା ଘଣ୍ଟା ଖୋଳ ସଂକୀର୍ତ୍ତନରେ ପାଛୋଟି ନେଇ ଫଗୁ ଖେଳିଥିଲେ ଭକ୍ତମାନେ। ସେହିପରି ଯାଜପୁର ରୋଡ ନିକଟସ୍ଥ କୋରେଇରେ ମହା ଆନନ୍ଦରେ ଅନୁଷ୍ଠିତ ହୋଇଯାଇଛି ମୁନିଷି ମେଳଣ। କୋରେଇ ଥାନା ପକ୍ଷରୁ ଆୟୋଜିତ ହୋଇଆସୁଥିବା ଏ ମେଳନ ଉତ୍ସବ ଚଳିତ ବର୍ଷ 107 ବର୍ଷରେ ପଦାର୍ପଣ କରିଛି। 1920 ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏଠାରେ ମୁନ୍ସି ମେଳଣ ଆରମ୍ଭ ହୋଇଥିଲା। ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏହି ଉତ୍ସବ ପାଳନ କରାଯାଉଛି, ଯେଉଁଥିରେ 20ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣ ବିମାନ ଏକତ୍ରିତ ହୋଇଥିଲେ।
আমি ক্যান্সার পেশেন্ট हूँ। कैंसर पेशेंट है, दर्शन खूब এর আগে 3 দিন दर्शन किया मंदिर में, खूब सुস্থ भाবে दर्शन किए दिया।
कैसे दर्शन हुआ?
खूब ভালো दर्शन हुआ ना, मिराकल है, मिराकल है। আমি ক্যান্সার পেশেন্ট हूँ, এই যে दर्शन किया, मिराकल है।
ସତ କଥା କହୁଛି, କୋଟି ତପସ୍ୟାର ଫଳ ମିଳିଗଲା। ଲୋକ କହୁଛନ୍ତି ପୁନର୍ଜନ୍ମ ହେବନି ବୋଲି, କିନ୍ତୁ ଭଗବାନ ଓ ଆଜି ଯେଉଁ ଦୁର୍ଲଭ ଦର୍ଶନ ମିଳିଛି, ମୋ ଜୀବନ ସାର୍ଥକ ହେଇଗଲା ଭଳିଆ ଲାଗୁଛି, ବୁଝିଲେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଜଗତର ନାଥ ପ୍ରଭୁ।
କୋରେଇ ମାଟି ଗୋଟେ ବିଶ୍ୱ ଭ୍ରାତୃଭାବର ଇଏ ଗୋଟେ ନିଦର୍ଶନ ଏବଂ ଯେତେବେଳେ ଏଇ କୋରେଇ ମାଟିରେ ମେଲଣ ହଉ ବା ଏଠି ଯେତେବେଳେ ଇଦ୍ ପାଳନ ହୁଏ, ସମସ୍ତେ ହିନ୍ଦୁ ମୁସଲିମ ଭାଇମାନେ ସମସ୍ତେ ମିଳିତ ଭାବରେ ସେ ଉତ୍ସବକୁ ମନାନ୍ତି। ତେଣୁ ଏ ମୁନ୍ସି ମେଳନ ଏଇଭଳି ଭାବରେ ଆଗକୁ ଯାଉ, ଆହୁରି ସମଗ୍ର ବିଶ୍ୱରେ ପ୍ରଚାରିତ ହଉ ବିଶ୍ୱ ଭ୍ରାତୃଭାବ।
ଗ୍ରହଣ ସରିବା ପରେ ଆଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ପଞ୍ଚୁଦୋଳ ଓ ଦଶଦୋଳ ମେଳଣ ମଧ୍ୟ ମହାସମାରୋହରେ ପାଳିତ ହେବାକୁ ଯାଉଛି। ପୁରୀରୁ ପ୍ରଦୀପ ମହାନ୍ତି, ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଯାଜପୁର ରୋଡରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।